And girls. This is for all my elf boys, girls.
Hello everybody, welcome back to my channel. Welcome to another new vlog. So ଆଜିର ଏଇ ବ୍ଲଗ୍ଟା ହେଉଛି, ଦେଖିପାରୁଥିବେ ଏତେ ସାରା ଡବା, ଏତେ ସାରା ବକ୍ସ ମୋ ସାମ୍ନାରେ ଥୁଆ ହେଇଛି। ଏଇଟା ହେଉଛି ନାଇକା ପିଙ୍କ ଫ୍ରାଇଡେ ସେଲ୍ର। ଆଣ୍ଡ ଟ୍ରଷ୍ଟ ମି, ଏଥରକ ମୁଁ କିଛି ବି ଏପଟ ସେପଟ ସାମାନ କିଣିନି। ମୁଁ ଯେତିକି ମୋର ସ୍କିନ୍ କେୟାରର ଦରକାର ଆଣ୍ଡ ମେକଅପ୍ର, I don't think so କି ମୁଁ ସେମିତି କିଛି କିଣିଥିବି। ହାର୍ଡ଼ଲି ଯଦି ଗୋଟେ କି ଦୁଇଟା କିଛି ପ୍ରଡ଼କ୍ଟ ବାହାରିବ ବାହାରିବ। ବଟ୍ ମୋର ଅଲମୋଷ୍ଟ ମୁଁ ସବୁବେଳେ ଭାବେ ଯେ ଯେତେବେଳକୁ ମୁଁ ସ୍କିନ୍ କେୟାର ପୁରା ସିନସିୟରଲି କରୁଛି, ଗୋଟେ ସ୍କିନ୍ କେୟାର ଯେତେବେଳକୁ ଯେଉଁଟା ବି କରୁଛି, ସେଇଟା ସରିଗଲା ପୂର୍ବରୁ ହିଁ ମୋ ପାଖରେ ଗୋଟେ ବ୍ୟାକଅପ୍ରେ ଥାଉ ଆଉ ଗୋଟେ। ସୋ ପୁରା ଏଇ ଯେତିକି ବି ବକ୍ସ ଦେଖୁଛନ୍ତି ଆପଣ, ଖାଲି ଦେଖିବେ ଆପଣ ସ୍କିନ୍ କେୟାର ଉପରେ। ସୋ ଚାଲନ୍ତୁ, without any further delay, let's get started. So ଆଜି ଭ୍ଲଗ୍ରେ ପୁଚ ପୁଚ ବି ମୋ ସାଙ୍ଗରେ ଅଛି। ସେ କହିଲେ କି ମୁଁ ବି ରହିବି, ମା ତୁ କନି କନି ସ୍କିନ୍ କେୟାର ମଗେଇଛି, ମୁଁ ବି ଦେଖିବି। ସୋ ଆମେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ନାଇକା ପିଙ୍କ ଫ୍ରାଇଡେ ସେଲ୍ରେ ଯଦି ତମେ ଗୋଟେ ଜିନିଷ ଅର୍ଡ଼ର, ଏକାଠି ଏତେ ଜିନିଷ ଅର୍ଡ଼ର କରିବ, ସେ ଏକାଠି ଆସିବନି, ସେ ଧୀରେ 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 ହେଇକି ଆସିବ। ତ ସେ ହଁ।
ମୁଁ ବି ଏତେ ମଗେଇଛି ଆଉ ମୁଁ ଆଟକ କରିଦେଇଛି। ଆଉ ଗୋଟେ ଗୋଟେ ମୋ ଆସିବ, ମୁଁ ବି ତମକୁ ଖୋଲିକି ଦେଖିବି।
ପୁଚୁ ମାମାର ଫୋନ୍ ଯେହେତୁ ସବୁବେଳେ ଲାଗୁଥାଏ, ମୋ ମାମା ଆଉ ତା ମାମା, ତ ମାନେ ଦି ଜଣଙ୍କର, ତ ସେ ଜଣଙ୍କ ଫୋନ୍ରେ ନାଇକାର ଆପ୍ ଯାହାର ବି ଅଛି, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କାହା ଫୋନ୍, ବୋଧେ ତା ମାମାର ହିଁ ଫୋନ୍, ସେଇଥିରେ ସେ ଆଡ୍ ଟୁ କାର୍ଟରେ ରଖିଛି ମାତ୍ର 1,92,000ର ସାମାନ।
ଓନ୍ଲି।
ଓନ୍ଲି। ସୋ ୟେସ୍, ଚାଲନ୍ତୁ ଫର୍ଷ୍ଟ ବକ୍ସ ଓପନ୍ କରିବା ଫର୍ଷ୍ଟ।
ମୁଁ ବି ନେଇକି ମଗେଇଛି।
ହଁ, ତୁ ଯୋଉଟା ଆମେ ଆଗ ଏଇ ବ୍ଲଗଟା ସାରିଦେବା, ତାପରେ ତୋ ବ୍ଲଗ ବିଷୟରେ ଗପିବା, ହଁ।
ତାପରେ ମୋ ବୋକା କରିଦେବ।
ହଁ, ସୋ ଫର୍ଷ୍ଟ ଆମେ ଅର୍ଡର କରୁଛୁ ଏଷ୍ଟେ ଲଡର ଆଡଭାନ୍ସ ନାଇଟ୍ ରିପେୟାର ସେରମଟା। ଏଇଟା ମୁଁ ସବୁବେଳେ ୟୁଜ୍, ମାନେ ସବୁବେଳେ ତ ନୁହଁ, ଲାଷ୍ଟ 6 ମନ୍ଥ 7 ମନ୍ଥସ୍ ହେଲାଣି ଏଇଟା ମୁଁ ରାତିରେ ଏଇ ସେରମଟା ୟୁଜ୍ କରୁଛି ଏଷ୍ଟେ ଲଡର। ମୋତେ ଆକ୍ଚୁଆଲି ଲାଗୁଛି ଯେ ଏଇଟା ଲଗେଇଲା ପରେ ସ୍କିନ୍ର ଯାହା ବି ତମର ମାନେ ପ୍ରୋବ୍ଲେମ୍ ରହୁଛି, ଏଇଟା this is for all skin type. ଏଇଟା ହେଉଛି ଛୋଟ, ଏଇଟା ଏତିକି ବକ୍ସକୁ ମୋତେ ପଡ଼ିଗଲା ଡିସକାଉଣ୍ଟ ପରେ 7,000 ସମଥିଙ୍ଗ, ବଟ୍ ତାର 20% କି 25% କ'ଣ ଏମିତି ଅଫ୍ ଥିଲା, ଯେତିକି ମୋର ମନେ ପଡ଼ୁଛି ନା ପୁଚୁ?
ହଁ ମା।
ହଁ, ଆଉ ଗୋଟେ ଖୋଲିଦେବା ଚାଲ, ହଁ।
ହଁ।
ତାପରେ ଆମେ କଥା ହେବା, ହଁ।
ମୁଁ ବି ବସି ଖୋଲିଦେବି, ତାପରେ ମୁଁ ଦେଖିଦେବି।
ହଉ, ଟିକେ ଆମେ ଏବେ ଚୁପ୍ ରହିକିନା ସାରିଦେବା ବ୍ଲଗ୍ଟା, ହଁ। ସୋ ଏଇଟା ମୁଁ ନେକ୍ସଟ ଅର୍ଡ଼ର କରିଥିଲି ରାଇସ୍ ସେରାମାଇଡ୍ର ଟୋନର। ଏଇଟା ବି ମୁଁ ସବୁବେଳେ ୟୁଜ୍ କରେ, ଆପଣମାନେ ଜାଣିଛନ୍ତି। ବହୁତ ଦିନ ହେଲାଣି ଏଇଟା, ବୋଧେ ପାଖାପାଖି 2 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି। ଆଣ୍ଡ ଯେଉଁମାନେ ଏବେ ଯାଇ ମୋର ନାଇଟ୍ ସ୍କିନ୍ କେୟାର କି ମର୍ଣ୍ଣିଂ ସ୍କିନ୍ କେୟାର ଦେଖିନାହାନ୍ତି, ମୁଁ ଏଇଥିରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ସେୟାର କରିଦେବି, ଯାଇକି ଦେଖିଦେବେ। ଏଇଟା ଆକ୍ଚୁଆଲି ବହୁତ ଭଲ, ଏଇଟା ବହୁତ ମଏଶ୍ଚରାଇଜିଂ ଟୋନରଟା। ଆକ୍ଚୁଆଲି ନର୍ମାଲି ଟୋନର ଲଗେଇଲେ ନା ସ୍କିନ୍ଟା ମାନେ ଏମିତି ବହୁତ ଡ୍ରାଏ ହେଇଯାଏ କି କ'ଣ, ମାନେ ଅଚାନକ ସେ ତମେ ଗାଧେଇକି ଆସିବ ସାଙ୍ଗେ ସାଙ୍ଗେ, ଯେହେତୁ ଫର୍ଷ୍ଟ ଷ୍ଟେପ୍ is toner, ତ ଟିକେ ଟିକେ ସ୍କିନ୍ଟା ବହୁତ ହି ଅଧିକା ଡ୍ରାଏ ହେଇଯାଏ। But this is a moisturizing toner, ତ ସ୍କିନ୍ ପାଇଁକା ବହୁତ ଭଲ। ସୋ ୟେସ୍, ଆଣ୍ଡ ମୁଁ ଏବେ କିଛି କିଛି ଚେଞ୍ଜେସ୍ ବି କରିଛି ମୋ ସ୍କିନ୍ କେୟାରରେ। ଯଦି ସେଇଟା ବି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ କି ଆଉ କ'ଣ ମୁଁ ଏକ୍ସଟ୍ରା ଆଡ଼୍ କରିଛି କି କ'ଣ। ମୁଁ ତ ଏବେ ବହୁତ ଲୋକଙ୍କର ମୋତେ ଲାଗୁଛି ଡର୍ମାଟ ହେଇଗଲେଣି। ମୋତେ ବହୁତ ଲୋକ ଫୋନ୍ କରିକି ପଚାରୁଛନ୍ତି କେଉଁ ସ୍କିନ୍ କେୟାର କ'ଣ ଲଗେଇବୁ କେଉଁଟା। ତ ମୋତେ ଫିଲ୍ ହେଲାଣି ମୁଁ ମାଗଣା ଏଠି ବହୁତ ଲୋକଙ୍କର ସର୍ଭିସ୍ କରୁଛି। ସୋ ୟେସ୍, ଏଇଥିରେ ଅଛି ମୋର ଏଇଟା ହେଉଛି ଆରୋମା ମ୍ୟାଜିକ୍ର ଅଣ୍ଡର I jail. ଏଇଟା ବି ବହୁତ ଭଲ, ବହୁତ ଇଫେକ୍ଟିଭ। ମୋ ପରି ପିଲା ଯାହାକୁ ରାତି ରାତି ନିଦ ହେଉନି, ତାର ଯଦି ଏତେ କମ୍ ଅଣ୍ଡର ଆଇଜ୍ ମାନେ ଡାର୍କ ସର୍କଲ୍ସ ଅଛି, ସୋ ଏଇଟା actually this is very effective and price ବହୁତ କମ୍। ଆର ନର୍ମାଲ ପ୍ରାଇସ୍ ବୋଧେ 250 ଆଣ୍ଡ ଡିସକାଉଣ୍ଟରେ ଏବେ ଯେଉଁ ପିଙ୍କ ଫ୍ରାଇଡେ ସେଲ୍ରେ ଡିସକାଉଣ୍ଟରେ 175 କି 180ରେ ମୋତେ ମିଳିଥିଲା। ଆଉ ଗୋଟେ ଏଇଟା କ'ଣ? ଆଚ୍ଛା, ଏଇଟା ହେଉଛି ନାଇକାର ଓ ମାଇ ବ୍ରାଉ, ଯେଉଁଟାକି ବ୍ରାଉ ସେଟ୍ କରିବା ପାଇଁକା। ମୋର ଯେହେତୁ ବ୍ରାଉଜ୍ ଆପଣ ଦେଖିବେ କି ଏଇଟା ନର୍ମାଲି, ମୁଁ ଏଇଟା କିଛି ଲଗେଇନି, ଏଇଟା ନର୍ମାଲି ଏତିକି। ସୋ ଏଇଟା ବାସ୍ ଖାଲି ସେଟ୍ ପାଇଁକା ଦରକାର। ସୋ ଏଇଟା ସେଟିଂ ପାଇଁକା ଏଇଟା this is very very nice. And ଏଇଟା ଗୋଟେ କ'ଣ ଫ୍ରି ମିଳିଛି କ'ଣ, Stage 9 to 9 liner. Try ତ କେବେ କରିନି, ଯଦି କେବେ
ମୁଁ ବି ଗୋଟେ କାର୍ଡ ମଗେଇଥିଲି।
ହଁ, ଯଦି କେବେ ଟ୍ରାଏ କଲି ଆପଣଙ୍କୁ କହିବି ଯେ ଏଇଟା କ'ଣ କେମିତିଆ।
ହଁ।
ହଁ।
ହଁ ଗାଇଜ୍।
ଏଇଟା ଆଉ ଗୋଟେ ଅଣ୍ଡର I jail.
ଯେଉଁଟାକି ମୁଁ ଯେହେତୁ ମର୍ଣ୍ଣିଂରେ ବି ଏଇଟା ଲଗାଉଛି ଆଣ୍ଡ ରାତିରେ ଆଣ୍ଡ ମର୍ଣ୍ଣିଂରେ ଏଇଟା, ହଁ, ମେକଅପ୍ ପୂର୍ବରୁ। ମେକଅପ୍ ଯେଉଁମାନେ ପୁରା ପ୍ରପର୍ ମେକଅପ୍ ନେଉଛନ୍ତି, ବହୁତ ଜଣଙ୍କର ଏଠି ସ୍କିନ୍ ଏଇ ଯେଉଁ ଅଣ୍ଡର ଆଇଜ୍ରେ ନା ଏମିତି ପ୍ୟାଚି ପ୍ୟାଚି ହେଇଯାଉଥିବ, ଏମିତି ମାନେ ଅଣ୍ଡର ଆଇଜ୍ରେ ଏମିତି ଲାଇନ୍ ଆସିଯାଉଥିବ। ତ ଏଇଟା ଲଗେଇକିନା ଯଦି ଆପଣ ମେକଅପ୍ କରିବେ, ବହୁତ ଇଫେକ୍ଟିଭ ରହୁଛି। ମାନେ ମୋତେ ମୁଁ ନିଜେ ଡିଫରେନ୍ସ ଫିଲ୍ କରିଛି ବୋଲି ଆପଣଙ୍କୁ କହୁଛି। ଯେଉଁମାନେ ମେକଅପ୍ ନେଉଛନ୍ତି, ଗୋଟେ କିଛି ବି ଗୋଟେ ଅଣ୍ଡର I ଯେଉଁଟା ବି ଆପଣ ଲଗାଉଛନ୍ତି, ଅଣ୍ଡର ଆଇରେ ଗୋଟେ ଜେଲ୍ଟେ ଲଗେଇକିନା ମେକଅପ୍ କରନ୍ତୁ, ଆପଣ ଡିଫରେନ୍ସ ଜାଣିପାରିବେ। ଆଣ୍ଡ ଏଇଟା ଗୋଟେ ମୁଁ ମଗେଇଥିଲି ଟିପ୍ସି ବ୍ୟୁଟିର ବ୍ଲଶ୍ଟେ। I don't know ଏଇଟା କ'ଣ କେମିତି ଆସିଛି।
ହଁ, କେବେ ବି ମୋ ପାଇଁ ମଗେଇଛୁ ନାହିଁ।
ଏଇଟା ତୋର ମୋର ମିଶିକି ଲଗେଇବା।
ମୋ ପାଇଁ ବି ଗୋଟେ ମଗେଇଦେ।
ହଉ।
Boy, girl. This is for all
ଏମିତିଆ ଡବା ତ ବୋଧେ ମୋ ଘରେ କମ୍ ସେ କମ୍ 50ଟା ପଡ଼ିବନି। ଏଇଟା ହେଉଛି Clinique Take the Day Off। ଏଇଥିରେ ହିଁ ମୁଁ ସବୁବେଳେ ମେକଅପ୍ କ୍ଲିନ୍ କରେ। ମୋତେ ମାମା ସବୁବେଳେ କୁହେ ତୋ ମେକଅପ୍।
ମେକଅପ୍
ଆଉ ଏଇଥିରେ ଦେଖନ୍ତୁ, ମିରରଟା ବି କେତେ ସୁନ୍ଦର ଅଛି। ସୋ ତୋର ଯେତିକି ମେକଅପ୍ ସାମାନ ଯେତିକି କଷ୍ଟଲି ନୁହଁ, ତୋ ମେକଅପ୍ ରିମୁଭାଲ କ୍ରିମ୍ଟା ସେତିକି କଷ୍ଟଲି। ଆଣ୍ଡ ଆକ୍ଚୁଆଲି ସେଇଟା ଦରକାର, କାହିଁକିନା ଯେଉଁମାନେ ଡେଲି ଡେଲି ମେକଅପ୍ ନେଉଛନ୍ତି ଆମମାନଙ୍କ ପରିକି, ମେକଅପ୍ ରିମୁଭ୍ କଲା ବେଳକୁ ମାନେ ବହୁତ ଭଲ ଜିନିଷରେ ରିମୁଭ୍ କରିବା କଥା। ଯେଉଁମାନେ ବି ନଡ଼ିଆ ତେଲରେ ୟୁଜ୍ କରୁଛନ୍ତି, ସେଇଟା ବି ବହୁତ ଭଲ। ଯେଉଁମାନେ ବେବି ଜନସନ୍ ବେବି ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ବି ଭଲ। ବଟ୍ ଏଇଟା ମୋ ସ୍କିନ୍କୁ ଯେହେତୁ ପୁରା ସୁଟ୍ କରିଯାଇଛି, ତ ମୁଁ ଏଇଟା ୟୁଜ୍ କରେ, Clinique Take the Day Off।
ହଁ, ସବୁ ପିଙ୍କ। ଏଇଟା ଆଖି, ଇଚ୍ଛା ଆଖି ବି ୟୁଜ୍ କରିପାରିବ, କିଛି ଓଠ ବି ୟୁଜ୍ କରିପାରିବ, କିଛି ବି।
ହଁ, ସେମାନେ ଜାଣିଗଲେ, ସେମାନେ ଜାଣିଗଲେ। ତାପରେ ନେକ୍ସଟ ମୁଁ ଅର୍ଡ଼ର କରିଛି କସରେକ୍ସର Advance Snail 92 All in One Cream। ଏଇଟା ହେଉଛି ମୋର ସବୁବେଳେ ଲାଷ୍ଟ ପ୍ରୋସେସ୍, ଲାଷ୍ଟ ଷ୍ଟେପ୍ ଥାଏ ସ୍କିନ୍ କେୟାରର। ମର୍ଣ୍ଣିଂରେ ମୁଁ ଏଇଟା ୟୁଜ୍ କରେନି, ଯେହେତୁ ମୋତେ ମେକଅପ୍ ନେବାକୁ ଥାଏ। ଆଣ୍ଡ ଏଇଟା ରାତିରେ ଏଇଟା ଲଗେଇଲା ପରେ ଆପଣ ଯେଉଁମାନେ ବି ଏଇଟା ୟୁଜ୍ କରୁଛନ୍ତି, ସେମାନେ ଜାଣିପାରିବେ ଯେ ମର୍ଣ୍ଣିଂରେ ଉଠିବା ଯାଏ ସେ ଯେଉଁ ସ୍ନେଲ୍ର ଫର୍ମୁଲାଟା ଟିକେ ଟିକେ ଆପଣଙ୍କୁ ଫିଲ୍ ହେଉଥିବ। ଆଣ୍ଡ ଯେତେକୁ ଫର୍ଷ୍ଟ ୱାଶ୍ ଆପଣ କରିବେ ନିଜ ସ୍କିନ୍ର, ମାନେ ଫେସ୍ର, ଆପଣଙ୍କୁ ସେ ଇଫେକ୍ଟଟା ଜଣାପଡ଼ିବ କି ହଁ, ଆପଣ ଗୋଟେ ବହୁତ ଭଲ କ୍ରିମ୍ ଗୋଟେ କ'ଣ ୟୁଜ୍ କରିଛନ୍ତି ରାତିରେ। ଆଣ୍ଡ ତାପରେ ଏଇଟା ହେଉଛି ମୋର ମାନେ ଗୋ ଟୁ ଫାଉଣ୍ଡେସନ୍, ଯେଉଁଟାକି ମୁଁ ସବୁବେଳେ ଲଗାଏ, ମେବଲିନ୍ ଫିଟ୍ ମି ୱାର୍ମ ନ୍ୟୁଡ୍ ସେଡ଼୍ଟା। ଏଇଟା ସୁଟ୍ ବେଳେ, ମାନେ ପୁରା ପ୍ରପର୍ ସୁଟ୍ ଯଦି ଥାଏ, ଆମେ ମାନେ ଡର୍ମା ନହେଲେ କ୍ରାଇଲନ୍ ୟୁଜ୍ କରୁ। ଯଦି ଏମିତି କିଛି ଗୋଟେ ଇଭେଣ୍ଟ ଥାଏ, ତାହେଲେ ମୁଁ ନାର୍ସ ୟୁଜ୍ କରେ। ବଟ୍ ନର୍ମାଲି ଯଦି କିଛି ମୋତେ ଏମିତି ଛୋଟ ମୋଟ ଏମିତି କାମ ଥାଏ, ତାହେଲେ this is my go to foundation, very cheap and very nice.
ମୁଁ ଫାଉଣ୍ଡେସନ ଗୋଟେ ମୋତେ ଦେଇଛି ତ ହରି ବି ଯାଇଛି, ତ ହରି ବି ଯାଇଛି।
ହଁ ବେବି, ମୁଁ ଦେଖିବି ଦେଖିବି। ଆଣ୍ଡ ଏଇଟା ମୋତେ ଗୋଟେ ଲାନିଏଜ୍ର ଫ୍ରି ମିଳିଛି, Bouncy and Firm Eye Sleeping Mask। ଏଇଟା ବି ବହୁତ ଭଲ ମୁଁ ଶୁଣିଛି। ମୁଁ ଆକ୍ଚୁଆଲି ଯେବେ ଫ୍ରି ମିଳେ, ମୁଁ ବାସ୍ ଟ୍ରାଏ କରେ, ନହେଲେ ମୁଁ କେବେ ପ୍ରପର୍ କିଣିକି ଏଇଟା ଟ୍ରାଏ କରିନି। ଆଣ୍ଡ ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି, ବହୁତ ଛୋଟୁଟା, ବହୁତ ବଢ଼ିଆଟା। ଆଣ୍ଡ ତାପରେ ଆମ ପାଖରେ ଅଛି ଏଠି
ଏ ହୋତୁ ପୂର୍ଣ୍ଣିମା।
ଏଇଟା ଆପଣଙ୍କୁ ଟୋନରଟା ଦେଖେଇଥିଲି। ଏଇଠି ଦେଖନ୍ତୁ, ଟୋନରଟା ଦେଖେଇଥିଲି। ଏଇଟା ହେଉଛି ସେମ୍ ରାଇସ୍ ସେରାମାଇଡ୍ର ହେଉଛି ମଇଶ୍ଚରାଇଜରଟା। ଏଇଟା ପ୍ରାଇମର ପୂର୍ବରୁ, ମେକଅପ୍ର ପ୍ରାଇମର ପୂର୍ବରୁ ମୁଁ ଏଇଟା ଲଗେଇକି, ପ୍ରାଇମର ଲଗେଇକି ମେକଅପ୍ ନିଏ। ଆଣ୍ଡ ମୋତେ ବହୁତ ଭଲ ଲାଗେ ଆର ଫର୍ମୁଲାଟା, ଆର ସ୍ମେଲଟା, ଆର ମୋତେ I just love it. ଏଇଟା ବହୁତ ଭଲ, ରାଇସ୍ ସେରାମାଇଡ୍। And this is the primer ଯେଉଁଟାକି ମୁଁ ୟୁଜ୍ କରେ, ମ୍ୟାକ୍ର ହିଁ ପ୍ରାଇମର। ବହୁତ ଜଣ ଏବେ ସ୍ମାସ୍ ବକ୍ସର ପ୍ରାଇମର ୟୁଜ୍ କରୁଛନ୍ତି, ବଟ୍ ଯେହେତୁ ମୋର ଏଇଟା ସ୍କିନ୍କୁ ସୁଟ୍ କରିଯାଇଛି, ସୋ ମୁଁ ଏଇଟାକୁ ଚେଞ୍ଜ କରୁନି। This is my go to foundation, sorry, go to primer and
primer ବି ଭଲ ଆମେ ମତେ ବି ବହୁତ
ହଁ, ତତେ ବଢ଼ିଆ ଲାଗୁଛି।
ମୋତେ ପାମ ତ ହୋତ ପୁନି ମୋ ଉପରେ ମଗେଇଦେ।
ଏଇଟା ହେଉଛି ଷ୍ଟେଜ୍ 929ର All Eyes on You mascara। ଏଇଟା ମୁଁ ଗୋଟେ କେଉଁ ଗୋଟେ ଇନଫ୍ଲୁଏନ୍ସରଙ୍କର ଦେଖିଥିଲି ଆଣ୍ଡ ସେ ବହୁତ ହାଇଲି ରେକମେଣ୍ଡ କରିଥିଲେ କି ଭଲ୍ୟୁମ୍, ମାନେ ବହୁତ ବଢ଼ିଆ ଭଲ୍ୟୁମ୍ ଦେବ ମସ୍କାରାରେ। ମୋର ଅଲରେଡ଼ି ଆଇଲାସ୍ ଆପଣ ଦେଖୁଛନ୍ତି, ନର୍ମାଲି ବି ଭଲ ଠିକ୍ଠାକ୍। ସୋ ଯଦି ସୁଟ୍ ନଥାଏ, ମୁଁ କେବେ ବି ଆଇଲାସ୍ ଲଗାଏନି ଆଣ୍ଡ ସୁଟ୍ରେ ବି ହାର୍ଡ଼ଲି କେବେ ଲଗାଏ। ନହେଲେ ଏଇ ମସ୍କାରାଟା ଏବେ ମୁଁ ଯେତିକି ଶୁଣିଛି ବହୁତ ଭଲ। ସୋ ଦେଖିବା ଟ୍ରାଏ କଲେ କ'ଣ ହେଉଛି। ଆ ସାଙ୍ଗରେ ହିଁ ମୋତେ ସେ ଷ୍ଟେଜ୍ର ଆଇଲାଇନରଟା ଫ୍ରି ମିଳିଥିଲା। ଆଣ୍ଡ ତାପରେ ଅଛି ଲାନିଏଜ୍ର Bouncy and Firm Sleeping Mask। ଏଇଟା ବି ବହୁତ ଭଲ, ମାନେ ଏକ୍ସଟ୍ରିମଲି ଭଲ। ମାନେ ଗୋଟେ ପ୍ରପର୍ ସ୍କିନ୍ କେୟାର ରାତିରେ କରିକି ନିହାତି ଶୋଇବା କଥା। ଯେଉଁମାନେ କି କେବେଠୁ ମେକଅପ୍ ନେଉଛନ୍ତି, କାହିଁକିନା ମୁଁ ବୋଧେ ଲାଷ୍ଟ 15 ବର୍ଷ ହେଲାଣି ମେକଅପ୍ ନେଉଛି। ସୋ ମୁଁ ଲାଷ୍ଟ 8 ଇୟର୍ସ, 9 ଇୟର୍ସ ହେଲାଣି ମୁଁ ପ୍ରପର୍ ସ୍କିନ୍ କେୟାର କରେ। ସୋ ସମସ୍ତେ ଯେଉଁମାନେ ବି କୁହନ୍ତି ଯେ ମୋ ସ୍କିନ୍ଟା ଭଲ, ନୋ ଡାଉଟ୍ ସ୍କିନ୍ଟା ଭଲ ଜିନ୍ ପାଇଁକା, ବଟ୍ ତା ସାଙ୍ଗରେ ବି ପରିଶ୍ରମ କରିବାକୁ ପଡ଼ୁଛି। ମୋତେ ରାତିରେ ପୁରା ପ୍ରପର୍ ଟାଇମ୍ ଦେବାକୁ ପଡ଼ୁଛି ସ୍କିନ୍ କେୟାର। ସୋ ଏଇଟା ବି ତାର ଗୋଟେ ପ୍ରୋସେସ୍।
ଏଇଟା ମୁଁ ଖୋଲିକି ଦେଖ।
ନା, ଏଇଟା ସମସ୍ତେ ଦେଖିଛନ୍ତି ବେବି, ଆଉ ଖୋଲିବନି ଆମେ।
ମୁଁ ଏଇ ଦିଟା।
ବେବି, ଗୋଟେ ମିନିଟ୍। ଆଣ୍ଡ ଏଇଟା ହେଉଛି ଗୋଟେ ପ୍ରସ୍ର ବ୍ୟୁଟିର ମାନେ ବ୍ୟୁଟି ବ୍ଲେଣ୍ଡର। ମୋତେ ଏଇଟା ବବଲି ବହୁତ ଥର କହିଲା କି ଫ୍ୟାନ୍ସି, ଏଇଟା ୟୁଜ୍ କର, ଏଇଟା ୟୁଜ୍ କର, ଏଇଟା ବହୁତ ବଢ଼ିଆ, ବହୁତ ଇଫେକ୍ଟିଭ, ବହୁତ ବଢ଼ିଆ ସେଇଟା ଫାଉଣ୍ଡେସନ୍ ଗୁଡ଼ାକ ବ୍ଲେଣ୍ଡ ହେଇଯାଉଛି। So let's give it a try. ନହେଲେ ମୁଁ ଆଗରୁ ପ୍ୟାକ୍ PAC ଲଗାଉଥିଲି, PACଟା ୟୁଜ୍ କରୁଥିଲି। ସୋ ଦେଖିବା ଏଇଟା କେମିତି କ'ଣ ଅଛି। ବଟ୍ କଲର୍ ଟେକ୍ସଚର୍ ଆପଣ ଦେଖିପାରୁଥିବେ, ବହୁତ ଗର୍ଲି ଗର୍ଲି ପିଙ୍କ ପିଙ୍କ ଅଛି ଭାଇବ୍। ଆଣ୍ଡ ଏଇଟା ଗୋଟେ ଫ୍ରି ମିଳିଛି ମେବଲିନ୍ର beauty blender. I don't know ମେବଲିନ୍ର beauty blender କ'ଣ କେମିତି ଥାଏ। ଆଣ୍ଡ ତା ସାଙ୍ଗରେ ଅଛି, ବାପ, କେତେ ସାରା ସାମାନ ନା ପୁଚୁ! ଏଇଟା ଗୋଟେ କେ ବ୍ୟୁଟିର କାଜଲ। ଏଇଟା ମୁଁ ସବୁବେଳେ ଲଗାଏ। ଏଇଟା ସ୍ମଜ୍ ଫ୍ରି। ଆଣ୍ଡ ଏଇଟା ଗୋଟେ କେ ବ୍ୟୁଟିର ମାନେ ମୋର ଏଇଟା କଣ୍ଟର ଷ୍ଟିକ୍। ଯେହେତୁ ମୋ ଗାଲଟା ପୁରା ଏମିତି ଚବି ଚବି, ପୁରା ଏମିତି ମାନେ ଗୋଲ ମୋଟଲ ହେଇକିନା ମୋର ଫେସ୍ଟା, ତ କଣ୍ଟର ଷ୍ଟିକ୍ ମୋତେ ନିହାତି ଦରକାର। ସୋ କଣ୍ଟରିଂ ପାଇଁକା ଏଇଟା ମୁଁ ସେଡ଼୍ ୟୁଜ୍ କରେ, ବେଜ୍ ଫୋକସ୍। ଆଣ୍ଡ ଏଇଟାର କିଛି ସେଡ଼୍ ୱେଡ଼୍ ନାହିଁ। ଏଇଟା ହେଉଛି ନର୍ମାଲ କାଜଲ। ଆଣ୍ଡ ତା ସାଙ୍ଗରେ ଏଇଟା ହେଉଛି ମେବଲିନ୍ର eyeliner. This is my go to eyeliner. ମୋତେ ବହୁତ ଜଣ କୁହନ୍ତି ଏଇ ଲାଇନର୍ ୟୁଜ୍ କର, ସେଇ ଲାଇନର୍ ୟୁଜ୍ କର, ବଟ୍ I don't know ମୋ ହାତ, ମୋତେ ତ ନର୍ମାଲି ମେକଅପ୍ କରି ଆସେନି, ବଟ୍ ଯେଉଁଟା ମୋ ହାତ ପୁରା ସେଟ୍ ହେଇଯାଇଛି ସେଇଟା ହେଉଛି ଏଇ ଲାଇନର୍ରେ। ସୋ ଏଇଟା ମୁଁ ୟୁଜ୍ କରେ। ଆଣ୍ଡ ଏଇଟା ହେଉଛି ଗୋଟେ ମସ୍କାରା। ମସ୍କାରା ପୁଚୁ ଦୁଇଟା ପଳେଇ ଆସିଛି। ଆଣ୍ଡ ଗୋଟେ ମସ୍କାରା ଅର୍ଡ଼ର କରିଥିଲି, ବଟ୍ ଦୁଇଟାର ପଇସା ଦେଇକି ଦୁଇଟା ପଳେଇ ଆସିଛି। ଦେଖାଯାଉ କେମିତି କ'ଣ ଅଛି ୟାର। ବଟ୍ ୟେସ୍, ଭେରି ନାଇସ୍। ବହୁତ କଲର୍ଟା ମୋତେ ବହୁତ ହି ଆଟ୍ରାକ୍ଟ କଲା। ଆଣ୍ଡ ଏଇଟା ଗୋଟେ, ହଁ ବେବି, ମୁଁ ଟିକେ ଦେଖେଇଦିଏ। ଏଇଟା ବି ମେବଲିନ୍ର ଗୋଲ୍ଡେନ୍ କଲର୍ ଆଇଲାଇନର୍। ବେଳେବେଳେ ସୁଟ୍ ବୁଟ୍ ହେଇଗଲା କି ଇଭେଣ୍ଟ ହେଇଗଲା, ଦରକାର ପଡ଼େ। ସୋ ଆଣ୍ଡ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା ଯେଉଁ ଦେଖୁଥିଲି ମୁଁ। ଅଫକୋର୍ସ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଦେଖିକି ଅର୍ଡ଼ର କରେ। So this is from that, ମାନେ କେଉଁ ଗୋଟେ ଇନଫ୍ଲୁଏନ୍ସର ମାନଙ୍କର ହିଁ ଦେଖିକିନା ମୁଁ ଅର୍ଡ଼ର କରିଛି। ମୋତେ ଯଦି ଆପଣମାନେ ମେକଅପ୍ ଟ୍ୟୁଟୋରିଆଲ୍ କହିବେ, ମେକଅପ୍ ଟ୍ୟୁଟୋରିଆଲ୍ ମୁଁ ଯାହା ମେକଅପ୍ କରେ ସେତିକିରେ ଦେଇପାରିବି, ବଟ୍ ତାକୁ ଛାଡ଼ିକି କିଛି ଅଧିକା ଦେଇପାରିବିନି। ଆଣ୍ଡ ଲାଷ୍ଟରେ ମୁଁ ଜାଣିନି ଏଇଟା ଗୋଟେ କ'ଣ, ଗୋଟେ ମେବଲିନ୍ର, ସରି, ମିନ୍ତ୍ରାର ଅଛି, ଯେଉଁଟାକି ସେ ମେକଅପ୍ ଇଏରେ ଥିଲା, ମାନେ ସେଇଥିରେ ହିଁ ଥିଲା। ମୁଁ ଜାଣିନି ଏଇଥିରେ ବି କିଛି ସ୍କିନ୍ କେୟାର। ହଁ, ୟେସ୍, ଏଇଥିରେ ବି ସ୍କିନ୍ କେୟାର ନା ବେବି?
ଏ ମିଶରେ।
ଏଇଟା ହେଉଛି ସେରମ୍। ଏଇ ସେରମ୍ଟା ବି ମୁଁ ମର୍ଣ୍ଣିଂରେ ୟୁଜ୍ କରେ। ସୋ ଏଇଟା ମିନ୍ତ୍ରାରେ ବହୁତ ଚିପ୍ରେ ଥିଲା, ନାଇକାରେ ଟିକେ କଷ୍ଟଲି ଥିଲା, ତ ମୁଁ ସେଥିପାଇଁ ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଦୁଇଟା ଅର୍ଡ଼ର କରିଦେଇଛି ରିଷ୍ଟକ୍ ପାଇଁକା। ସୋ ୟେସ୍, this is ଲରିଏଲ୍ର ହାଇଲୁରୋନିକ୍ ଏସିଡ୍ ରିପ୍ଲମ୍ପିଂ ସେରମ୍। ଯେଉଁମାନେ ମୋତେ ଦେଖୁଥିବେ ବ୍ଲଗ୍ରେ, ତ ସେମାନେ ଜାଣିଥିବେ କି ମୁଁ ଏଇଟା ୟୁଜ୍ କରେ।
ହଁ, ମା।
ଆଣ୍ଡ ପୁଚ୍ ପୁଚ୍ ମ୍ୟାଡ଼ାମଙ୍କର ବ୍ଲଗ୍ ବି ଏଥରକ ନୂଆ ନୂଆ ଗୋଟେ ଷ୍ଟାର୍ଟ କରିବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ପୁଚ୍ ପୁଚ୍ ବି ଦେଖେଇବ, ଓକେ?
ମୁଁ ବି କିଙ୍ଗରେ ଆସୁଛି ନାହିଁ।
ତୋ ପାଇଁ ସ୍କିନ୍ କେୟାର ପୁଚୁ।
ମଗି ଦେଇଛି।
ହଁ, ସିଏ ମଗେଇ ଦେଇଛି। ତାର 1,92,000ର ଆଡ୍ ଟୁ କାର୍ଟ କରିକିନା ମଗେଇ ଦେଇଛି। ସୋ ୟେସ୍, ସବୁର ଲିଙ୍କ ଦେଇଦେବି ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ, ଯଦି ଆପଣଙ୍କୁ କିଛି କିଣିବାକୁ ଥିବ, ଆପଣଙ୍କ ସ୍କିନ୍ ଟାଇପ୍ ଦେଖିକିନା। Not that କି ମୁଁ ୟୁଜ୍ କରୁଛି ବୋଲି ଆପଣଙ୍କ ସ୍କିନ୍କୁ ବି ସେଇଟା ସୁଟ୍ କରିବ। ଆପଣଙ୍କ ସ୍କିନ୍କୁ ଦେଖିକିନା ଯେଉଁଟା ସୁଟ୍ କରିବ ଆଣ୍ଡ ଯେଉଁଟା ଆକ୍ଚୁଆଲି ରିକ୍ୱାୟାର୍ଡ ଥିବ, ଆପଣ ସେଇଗୁଡ଼ାକ ଅର୍ଡ଼ର କରିପାରିବେ। ଆଣ୍ଡ ଆଜି ଦେଖନ୍ତୁ, ମୁଁ କିଛି ବି ଗୋଟେ ମେକଅପ୍ ସାମାନ ଅର୍ଡ଼ର କରିନି ଯେଉଁଟାକି ମୋତେ ଦରକାର ନାହିଁ। ସବୁ ଯେତିକି ଆପଣ ସାମାନ ଦେଖିଲେ, ସବୁ ଯାକ ମୋତେ ଆକ୍ଚୁଆଲି ଦରକାର, ଜେନୁଇନଲି ଦରକାର ବୋଲି ମୁଁ ଅର୍ଡ଼ର କରିଛି। First time, proud of you, Fancy. So yes, ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ ଆପଣମାନଙ୍କ ସାମ୍ନାରେ। ନା ବେବି? ଚାଲ କହିଦେ, ଚିଲ୍ ଦେ।
Like, subscribe, comment.
ଓ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
କରିଦିଅ।
କରିଦିଅ। ଆମେ ଯାଉଛୁ।
This is for all my elf boy.